ଲଜ୍ଜା ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରୁ। ଏହି ଅଞ୍ଚଳରେ ଜଣେ 13 ବର୍ଷର ନାବାଳିକାକୁ ଦୁଇ ଜଣ ଘରେ ଏକୁଟିଆ ଥିବାବେଳେ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି। ତେବେ ନାବାଳିକା ପାଟିରେ କପଡ଼ା ଦେଇ ହାତ ଗୋଡ଼ ବାନ୍ଧି ଦୁର୍ବୃତ୍ତମାନେ ଦୁଷ୍କର୍ମ କରିଥିବା ନେଇ ନାବାଳିକାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ତେବେ ସାଲେପୁର ପୁଲିସ ଅଭିଯୋଗ ଅନୁଯାୟୀ ଘଟଣାର ତଦନ୍ତ କରୁଛି। ନାବାଳିକାକୁ ଗଣଦୁଷ୍କର୍ମ ଘଟଣା ପୁଣି ସାମ୍ନାକୁ ଆସୁଛି। କଟକ ସାଲେପୁର ଥାନା ଅଞ୍ଚଳରୁ ଜଣେ 13 ବର୍ଷର ନାବାଳିକାକୁ ଘରେ ଏକୁଟିଆ ପାଇ ଦୁଇ ଜଣ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନାରାୟଣ ଓଝା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନାରାୟଣ, କ'ଣ ରହୁଛି ସମ୍ପୂର୍ଣ୍ଣ ଅଭିଯୋଗ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ସାଲେପୁର ଅଞ୍ଚଳରେ ଏକ 13 ବର୍ଷ ନାବାଳିକା ଝିଅକୁ ଗଣଦୁଷ୍କର୍ମ ଅଭିଯୋଗ ସାଲେପୁର ଥାନାରେ କରିଛନ୍ତି, ତା ବାପା ମା କରିଛନ୍ତି। ଏନେଇ ସାଲେପୁର ଥାନାର ଅଧିକାରୀମାନେ ଖୋଳତାଡ଼ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି।
ତେବେ ନାରାୟଣ, ପରିବାର ନାବାଳିକାଙ୍କ ପରିବାର ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କ'ଣ ଦର୍ଶାଯାଇଛି ଅଭିଯୋଗ ପତ୍ରରେ ଏବଂ ପୁଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ପ୍ରାଥମିକ ପର୍ଯ୍ୟାୟରେ ପୁଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି?
ଦେଖନ୍ତୁ, ପୀଡ଼ିତାର ମା ଏବଂ ବାପା ଆଉ ନିଜେ ପୀଡ଼ିତା ମଧ୍ୟ ଥାନାକୁ ଆସିଥିଲେ ଏବଂ ସେ ଯାହା ବୟାନ ଦେଇଛନ୍ତି ଯେ ସେମାନେ ତାଙ୍କୁ ହାତ ଗୋଡ଼ ବାନ୍ଧି ଏବଂ ତାଙ୍କୁ ଇଏ କରିଛନ୍ତି, କ'ଣ ଦୁଷ୍କର୍ମ କରିଛନ୍ତି ବୋଲିକି ଗଣଦୁଷ୍କର୍ମ ଅଭିଯୋଗ କରିଛନ୍ତି ଏବଂ ଏନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିବା ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ଅଟକ ରଖିଛି ବୋଲି ଯାହା ସୂଚନା ମିଳୁଛି।
ତେବେ ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ପୋଲିସ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖିଛି, ସେମାନଙ୍କଠୁ କିଛି ସତ ପୋଲିସ ଓଗାଳିଲାଣି କି?
ନାଇଁ, ସେ ସୂଚନା ପାଇପାରୁନୁ। ତଥାପି ପୋଲିସ ତଦନ୍ତ ଏ ସମ୍ପର୍କରେ ତଦନ୍ତ ଜାରି ରଖିଛି। ଯାହା ଜଣାପଡୁଛି ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ଧନ୍ୟବାଦ ନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବାରମ୍ବାର ନାବାଳିକା ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ଚିନ୍ତାର କାରଣ ପାଲଟିଥିବା ବେଳେ କଟକ ସାଲେପୁର ଥାନା ଅଞ୍ଚଳରୁ ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଜଣେ 13 ବର୍ଷର ନାବାଳିକା ଘରେ ଏକୁଟିଆ ଥିବାବେଳେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଖୋଦ୍ ନାବାଳିକାଙ୍କର ମା ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଅଭିଯୋଗ ଅନୁଯାୟୀ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାଥମିକ ତଦନ୍ତରେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ମାମଲାର ତଦନ୍ତ ଚଳାଇଛି।